ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଜିରା ରାଇସ୍ ଚିକେନ୍ କରି ରେସିପି ବନେଇବା। ଦେଖନ୍ତୁ, ଏଠି ଜିରା ରାଇସ୍ କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ସେଇଥିପାଇଁ ମୁଁ ନେଇଛି 300 ଗ୍ରାମ ଚାଉଳ, ସେ ବିରିୟାନୀ ଚାଉଳ। ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଏଇଠି ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆସନ୍ତୁ ଗ୍ୟାସରେ ପାଣି ବସେଇଦେବା। ସେଥିରେ ପାଣି ଗରମ ହେଇଗଲାଣି। ଏବେ ମୁଁ ଚାଉଳକୁ ଦେଇଦେଉଛି। ଚାଉଳ ବେଶୀ ସିଝେଇବାନି, ଖାଲି ଅଳ୍ପ ଅଳ୍ପ ସିଝେଇବା, ନହେଲେ ଫ୍ରାଏ କଲାବେଳେ ଲାଗିଯିବ। ଦେଖନ୍ତୁ, ଏବେ ମୁଁ ଗୋଟେ ଢାଙ୍କୁଣୀ ମାରିଦେଉଛି। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ବେଶୀ ମୁଁ ସିଝେଇନି। ଏଇଠି ଦେଖନ୍ତୁ କେତିକି ସିଝା ହେଇଛି, ଖାଲି ଅଳ୍ପ ସିଝା ହେଇଛି। ଏବେ ଗୋଟେ ଜାଗାରେ ଆମେ ଛାଣି ନେବା ଚାଉଳକୁ। ଦେଖନ୍ତୁ, ଏଇଠି ମୁଁ ସବୁ ଚାଉଳକୁ ଛାଣି ନେଇ, ସବୁ ରାଇସ୍କୁ ଛାଣି ନେଇଯାଇଛି। ଦେଖନ୍ତୁ, ଏବେ ଆସନ୍ତୁ ଗ୍ୟାସରେ ଆମେ କରେଇ ବସେଇବା। ଜିରା ରାଇସ୍ ପାଇଁ ଏଇଠି ଘିଅ ଦେଇଦେବା। ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଦେଖନ୍ତୁ, ଏଇଠି ଗୋଟା ମସଲା ଦେଇଦେଇଛେ। ଏବେ ଏଇଠି ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେବେ। ଏବେ ଆମେ ଜିରା ଦେଇଦେବା 2 ଚାମଚ। ଭଲ ଭାବରେ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ବି ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ବି ଭାଜି ହେଇଗଲାଣି। ଏବେ ଆମେ ରାଇସ୍କୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଚଲେଇ ନେବା ରାଇସ୍କୁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଖାଲି ଏପଟ ସେପଟ କରିକି ଚଲେଇ ନେବା। ଆପଣମାନେ ଯେତେ ଚଲେଇବେ ଆମ ରାଇସ୍ଟା ସେତେ ଭଲ ହେବ। ଦେଖନ୍ତୁ, ଏଇଠି ଦର ସିଝା ହେଇକି ଅଛି। ସେଇଥିପାଇଁ ଏଇଠି ଅଳ୍ପ ପାଣି ଦେଇକି ପୁଣି ଚଲେଇ ନେବା। ଦେଖନ୍ତୁ, ରାଇସ୍କୁ ଯେତେ ଫ୍ରାଏ କରିବେ ଭଲ ଲାଗିବ। ଏବେ ଲେମ୍ବୁ କାଟିକି ରଖିଥିବା ଲେମ୍ବୁକୁ ଫାଳେ ଦେଇଦେବା। ପୁଣି ଏପଟ ସେପଟ ଚଲେଇ ନେବା।
ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ପୁଣି ଏପଟ ସେପଟ ଚଲେଇ ନେବା। ଦେଖନ୍ତୁ, ଏଇଠି ଜମା ବି ମୁଁ ପାଣି ଦେଇନି, କହୁଥିଲି ଯେଉଁ ପାଣି ଦେବି। ତ ରାଇସ୍ ସିଝିବା ପାଇଁ ଅଳ୍ପ ପାଣି ଦେଇତେ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ପାଣି ଦେଇଦେଇଛି। ପୁଣି ଏପଟ ସେପଟ କରିକି ଭଲ ଭାବରେ ଚଲେଇ ନେବା। ଏବେ ସିଝିବା ପାଇଁ କଭର୍ ଦେଇଦେବା। ଦେଖନ୍ତୁ, ଏଇଠି ସିଝି ଆସିଲାଣି। ଏବେ ପୁଣି ଚଲେଇ ନେବା। ଦେଖନ୍ତୁ, ପୁଣି କଭର୍ ଦେଇଦେବା ଆଉ ଅଳ୍ପ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର ପୁରା ରାଇସ୍ ସିଝିଗଲାଣି। ଏବେ ଆମେ ଚଲେଇ ନେଇଯିବା, ନହେଲେ ତଳେ ଲାଗିଯିବ। ଏହିଭଳିଆ ଜିରା ରାଇସ୍ ଘରେ ବନାନ୍ତୁ, ବହୁତ ଭଲ ଲାଗିବ। ରାଇସ୍କୁ ଆମେ ଯେତେ ଫ୍ରାଏ କରିବା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମ ରାଇସ୍ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ରାଇସ୍କୁ। ଏବେ ଆମର ଜିରା ରାଇସ୍ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଆମେ ଚିକେନ୍ କୁରି କରିବା। ସେଥିପାଇଁ ମୁଁ ଏଇଠି ଦୁଇଟି ଲେଗ୍ ପିସ୍ ନେଇଛି। ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ପିଆଜ କଟା ହେଇଥିବା ପିଆଜ ଦେଇଦେବା। ଏବେ କାଶ୍ମୀର ଲଙ୍କା ଦେଇଦେବା। ଏବେ ଧନିଆ ଗୁଣ୍ଡ ଦେଇଦେବା। ଏବେ ଚିକେନ ମସଲା ଦେଇଦେବା। ଏବେ ଗରମ ମସଲା ଦେଇଦେବା। ଏବେ ଗୋଟା ମସଲା ଦେଇଦେବା। ଏବେ ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ଅଛି, ଶୁଖିଲା ଲଙ୍କା ଅଛି ଆଉ ଧନିଆ ପତ୍ର କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ଜିରା ଗୁଣ୍ଡ ଦେଇଦେବା। ଏଇଠି କଟା ହେଇକି ଲେମ୍ବୁ ଥିବା ଅଧା ରସକୁ ଦେଇଦେବା। ଏବେ ଏଇଠି କାଟିକି ରଖିଥିବା ବିଲାତିକୁ ଦେଇଦେବା। ଏବେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ତାପରେ 10-15 ମିନିଟ୍ ପାଇଁ ତାଙ୍କୁ ଢାଙ୍କୁଣୀ ମାରିକି ଛାଡ଼ିଦେବା।
ଏବେ 10-15 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ସେଇ କରେଇରେ, ଯେଉଁ କରେଇରେ ରାଇସ୍ କରିଥିଲେ, ସେଇ କରେଇରେ ଆମେ ସୋରିଷ ତେଲ ଗୋଟେ ଚାମଚ ଦେଇଦେବା, ଆଉ ଗୋଟେ ଚାମଚ ଘିଅ ଦେଇଦେବା ଏଇଠି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା ଆମେ। ଏଇଠି ଆଉ କିଛି ବି ମସଲା ପଡ଼ିବନି, କାହିଁକି ନା ଏଇଠି ସବୁ ମସଲା ପଡ଼ିଛି। ଏବେ ଖାଲି ସିଝିବ, ଖାଲି ଏପଟ ସେପଟ କରିକି ଚଲେଇ ନେବା। ଏବେ ପାଣି ଅଳ୍ପ ଦେଇଦେବା, ସେଇ ମସଲା ପାଣି। ଏବେ ଏଇଠି ଗୋଟେ ଗୋଟା ରସୁଣ ଦେଇଦେବା ଫ୍ଲେଭର୍ ପାଇଁ। ଆଉ ଭଲ ଭାବରେ ଏପଟ ସେପଟ କରିକି ଖାଲି ଚଲେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଚଲେଇ ନେଇଛେ। ଏବେ ଆମେ ଢାଙ୍କୁଣୀ ମାରିଦେବା ସିଝିବା ପାଇଁ। ଏଇଠି 5-10 ମିନିଟ୍ ପାଇଁ ଛାଡ଼ିଦେବା, ସିଝିଯିବ। ଦେଖନ୍ତୁ, ଏଇଠି ଆମର ପୁରା ଚିକେନ୍ ସିଝିଯାଇଛି ପୁରାପୁରି, କିନ୍ତୁ ମସଲା ତଳେ ଲାଗିଯାଉଛି। ସେଇଥିପାଇଁ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ପୁଣି ଢାଙ୍କୁଣୀ ମାରିଦେବା, ଆଉ ଅଳ୍ପ ସିଝିଯାଉ 2-3 ମିନିଟ୍। ଦେଖନ୍ତୁ, ଏଇଠି 2-3 ମିନିଟ୍ ହେଇଯାଇଛି ଆଉ ଆମର ଚିକେନ ତରକାରୀ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ଚିକେନ ପୁରାପୁରି ରେଡ଼ି ହେଇଯାଇଛି। ଦେଖୁଛନ୍ତି ତ କେତେ ଭଲ ଦେଖାଯାଉଛି? ମୋ ପ୍ରୋସେସ୍ରେ ଥରେ ନିହାତି କରନ୍ତୁ ଜିରା ରାଇସ୍ ଚିକେନ କୁରି ରେସିପି। ଯଦି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକୁ ଦବାଇ ନେବେ। ଆପଣମାନେ ଘରେ ନିହାତି ଥରେ ମୋ ପ୍ରୋସେସ୍ରେ କରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର।